ଆଇଏଏସ୍ ଧୀମାନଙ୍କ ଗିରଫଦାରୀ ପରେ ଖୋଲିଲା କ୍ରସର ରହସ୍ୟ। ବେଆଇନ ଭାବେ ରାଜ୍ୟବ୍ୟାପୀ ଚାଲିଛି ଶହ ଶହ କ୍ୱାରି ଓ କ୍ରସର। ଲାଇସେନ୍ସ ନବୀକରଣ ନାଁରେ ଜୁଲମ କରି ବାବୁ ମାଗୁଛନ୍ତି ଅର୍ଥ। ଚାନ୍ଦା ଦେଇ ବେଫିକର ମାଫିଆ, ସବୁ ଜାଣି ଅଜଣା ସାଜିଛନ୍ତି କର୍ତ୍ତୃପକ୍ଷ। ପେଟ ଭିତରେ ଭ୍ରୂଣ ହତ୍ୟା ପାଇଁ ହେଉଛି ବଡ଼ ଷଡ଼ଯନ୍ତ୍ର। ବଜାରରେ ଖୋଲାଖୋଲି ମିଳୁଛି ଗର୍ଭପାତ ଔଷଧ। ରାଜଧାନୀରେ ଚଢ଼ାଉ ପରେ ପଦାକୁ ଆସିଲା ନୃଶଂସତାର କାହାଣୀ। ଭୁବନେଶ୍ୱର ସ୍ଥିତି ଯଦି ଏମିତି, ସାରା ରାଜ୍ୟରେ କେତେ? ସତର୍କ କରାଇଲେ ବିଶେଷଜ୍ଞ। ମହିଳାଙ୍କ ପାଇଁ ବି ବିପଜ୍ଜନକ। ରାଉରକେଲା ହୋମଗାର୍ଡ ପରୀକ୍ଷା ବଖାଣୁଛି ଓଡ଼ିଶାରେ ବେକାରୀର ବିକଳ ଚିତ୍ର। ଦୈନିକ 600 ଟଙ୍କା ପାଇଁ ଏମ୍ବିଏ ବିଟେକ୍ ଧାରି ବି ଦେଲେ ପରୀକ୍ଷା। ଉଠିଲାଣି ପ୍ରଶ୍ନ, ପେଟ ଭୋକ ଉତ୍କଟ ନା ଶିକ୍ଷା ବ୍ୟବସ୍ଥା ଚୁଲିକୁ ଗଲାଣି? ସରକାରୀ ସେବାରେ ବାଧକ ସାଜିଛି ଇଣ୍ଟରନେଟ୍। ରାୟଗଡ଼ା ରାମନାଗୁଡ଼ାରେ କାର୍ଯ୍ୟକାରୀ ହୋଇପାରୁନି ଜନ ଆରୋଗ୍ୟ ଯୋଜନା। ସିଡିଏମ୍ଓଙ୍କୁ କ୍ଷୋଭର ସହ ଚିଠି ଲେଖିଲେ ମେଡିକାଲ ଅଫିସର। ରାଜସ୍ୱ ମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ପଦକ୍ଷେପ ନେବୁ। ଖରିଫ ଦହଗଞ୍ଜ ପରେ ଚେତିଲାନି ଖାଦ୍ୟ ଯୋଗାଣ ବିଭାଗ। ବରଗଡ଼ ପରେ ସମ୍ବଲପୁରରେ ତାତିଲେ ଚାଷୀ। ସକାଳୁ ସକାଳୁ ଜାତୀୟ ରାଜପଥ ଅବରୋଧ କରି ଗର୍ଜିଲେ। କହିଲେ, ଟୋକନ ଦେଲ, ଟାର୍ଗେଟ କାହିଁ? ସେପଟେ ବକେୟା ଟଙ୍କା ଦାବିରେ ଆନ୍ଦୋଳନର ଚେତାବନୀ ଦେଲେ ମିଲର୍ସ ସଂଘ। ସ୍ନାନଯାତ୍ରା ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ବଡ଼ ଦେଉଳକୁ ପ୍ରବେଶ କଲେ ଦୈତାପତି। ରାତି ପାହିଲେ ସେନାପଟ୍ଟା। ନିର୍ଘଣ୍ଟ ହେଲା କାର୍ଯ୍ୟସୂଚୀ। ଏପଟେ ରଥଯାତ୍ରା ପ୍ରସ୍ତୁତିର ସମୀକ୍ଷା କଲେ ଆଇନ ମନ୍ତ୍ରୀ। କେନ୍ଦ୍ରାପଡ଼ାବାସୀଙ୍କ ମେଡିକାଲ କଲେଜ ସ୍ୱପ୍ନ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଜଗନ୍ନାଥଙ୍କ ଭଳି ବଳଦେବଜୀଉଙ୍କ ପାଇଁ ହେବ ପରିକ୍ରମା ପ୍ରକଳ୍ପ। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ପ୍ରଶାସନକୁ ନିର୍ଦ୍ଦେଶ। ବଜ୍ରପାତ ନେଉଛି ଜୀବନ। ମେ ମାସରେ ଦେଶରେ ହୋଇଛି 199 ଜଣଙ୍କ ମୃତ୍ୟୁ। ଓଡ଼ିଶାରେ ମେ 16ରେ ଗୋଟିଏ ଦିନରେ ଯାଇଥିଲା 10 ଜଣଙ୍କ ଜୀବନ। ଆଜି ବି ବଜ୍ରପାତରେ ଯାଜପୁର ପିପିଲିରେ ଗଡ଼ିଲା ମୁଣ୍ଡ। ଭଦ୍ରକରେ ଭାଙ୍ଗିଲା ମନ୍ଦିର ଦଧିନଉତି। ନମସ୍କାର, ଆମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ଆରମ୍ଭ କରିବା ବଡ଼ ଖବରରୁ। ଲାଞ୍ଚ ନେଇ ବନ୍ଧା ହେଲେ ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚାକମା। ଗତକାଲି 10 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଚାକମାଙ୍କୁ ଧରିଥିଲା ଭିଜିଲାନ୍ସ। ଆଉ ପରେ ଉପଜିଲ୍ଲାପାଳଙ୍କ ଘରୁ ମିଳିଥିଲା 47 ଲକ୍ଷ ଟଙ୍କା। ତେବେ 2021 ୟୁପିଏସ୍ସିରେ ଭଲ ରାଙ୍କ ପାଇଥିବା ଧୀମାନ କେମିତି ବଦଳିଗଲେ? କାହିଁକି ଜଣେ ଶିକ୍ଷକର ପୁଅ ଲାଞ୍ଚୁଆ ହୋଇଗଲେ? ଆଜି ସାରା ରାଜ୍ୟରେ ଏହି ଯୁବ ଆଇଏଏସ୍ଙ୍କ ଦୁର୍ନୀତି କାହାଣୀ ଚର୍ଚ୍ଚାର ବିଷୟ ହୋଇଛି।
ଭୁବନେଶ୍ୱରରେ ଡିଲ୍, ଧର୍ମଗଡ଼ରେ ଡେଲିଭରି। ଧୀମାନଙ୍କ ଧମନୀରେ ଲାଞ୍ଚ ରକ୍ତ ବହିଲା କେମିତି? କ୍ରସର ମାଲିକଙ୍କଠାରୁ ଲାଞ୍ଚ ନେଇ ବନ୍ଧା ହେଲେ ଆଇଏଏସ୍ ବାବୁ। ଭିଜିଲାନ୍ସ ଖୁଆଡ଼ରେ ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚାକମା। କ୍ରସର ବନ୍ଦ କରିଦେବାକୁ ଧମକ ଦେଇ ଧୀମାନ ମାଗିଥିଲେ 20 ଲକ୍ଷ ଟଙ୍କା। ପ୍ରଥମ କିସ୍ତିରେ 10 ଲକ୍ଷ ଟଙ୍କା ରବିବାର ପହଞ୍ଚିଥିଲା ତାଙ୍କ ସରକାରୀ ବାସଭବନରେ। କ୍ରସର ମାଲିକଙ୍କ ଘରକୁ ଡକାଇ ଧୀମାନ ଟଙ୍କା ଗଣୁଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ଉଭୟ ଟଙ୍କା ଏବଂ ଧୀମାନଙ୍କ ହାତ କେମିକାଲରେ ଧୋଇବା ପରେ ଲାଞ୍ଚ ଟଙ୍କା ସେ ଧରିଥିବାର ସ୍ପଷ୍ଟ ହୋଇଛି। ତାଙ୍କ ସରକାରୀ ବାସଭବନରୁ ଆଉ 47 ଲକ୍ଷ ଟଙ୍କା ଜବତ ହୋଇଛି। ଭିଜିଲାନ୍ସ ଟିମ୍ ତାଙ୍କୁ ଗତକାଲିଠାରୁ ଝାଳ ବୁହା ଜେରା କରିବା ପରେ ଆଜି ଅପରାହ୍ନରେ କଳାହାଣ୍ଡି ଭିଜିଲାନ୍ସ କୋର୍ଟରେ ହାଜର କରିଥିଲା।
ସେ ଡିମାଣ୍ଡ ଆଉ ଆକ୍ସେପ୍ଟ କଲାବେଳେ 10 ଲକ୍ଷ ଟଙ୍କା ତାଙ୍କୁ ଆମେ ଧରିଥିଲୁ। କଟ୍ ହିମ୍ ରେଡ୍ ହ୍ୟାଣ୍ଡେଡ୍। ଧରିକି ତାଙ୍କର ଘର ସର୍ଚ୍ଚ କରାହେଇଥିଲା। ଘର ସର୍ଚ୍ଚ ବେଳେ ତାଙ୍କଠୁ ନଗଦ 47,47,600 ଟଙ୍କା ବାହାରିଥିଲା। ଏଇସବୁ ଆଉ ଏ 10 ଲକ୍ଷ ମିଶିକି ଟୋଟାଲ 57,47,600 ଟଙ୍କା।
2019ରେ ଆଇଏଫ୍ଏସ୍, 2021ରେ ଆଇଏଏସ୍ ପାଇଥିଲେ ସୁନାମ, ଏବେ ହୋଇଗଲେ ବଦନାମ। ପ୍ରଶିକ୍ଷଣ ସରିବା ପରେ 2021ରେ ବାରିପଦା ଏସିଏଫ୍ ଭାବେ ନିଯୁକ୍ତି ପାଇଥିଲେ। ସେହି ବର୍ଷ ୟୁପିଏସ୍ସିରେ ପାଇଥିଲେ 227 ରାଙ୍କ। 2024, ଜାନୁଆରୀରେ ଧର୍ମଗଡ଼ ଉପଜିଲ୍ଲାପାଳ ଭାବେ ଯୋଗ ଦେଇଥିଲେ। ପରିବାରର ବଡ଼ ପୁଅ ହେଉଛନ୍ତି ଧୀମାନ। ତାଙ୍କ ବାପା ଜଣେ ସ୍କୁଲ ଶିକ୍ଷକ ହୋଇଥିବା ବେଳେ ମା ଗୃହିଣୀ। ତ୍ରିପୁରାର କାଞ୍ଚନପୁର ଭଳି ଛୋଟିଆ ସହରରୁ ଆଇଏଏସ୍ ପାଇଥିବାରୁ ସେ ବେଶ୍ ଚର୍ଚ୍ଚାରେ ରହୁଥିଲେ। ନିଜ ଗାଁ ସହର ପାଇଁ ଅନେକ କିଛି ସ୍ୱପ୍ନ ଦେଖିଥିବା କହୁଥିବା ବେଳେ ଶିକ୍ଷାର ବିକାଶ ପାଇଁ କାମ କରିବେ ବୋଲି ଆଇଏଏସ୍ ପାଇବା ପରେ କହିଥିଲେ।
I want to serve all the communities of the state equally. I mean, I want to bring development in the state. And wherever I am posted, like, I will try my level best to give my best to the society.
କାହିଁକି ଲାଞ୍ଚ ମନସ୍କ ହୋଇଗଲେ ଧୀମାନ? ପରିବାରରେ ସଂସ୍କାରର ଅଭାବ ରହିଗଲା କି? ଆଉ ବର୍ଷେ ପରେ ସେ ପ୍ରମୋସନ ବି ପାଇଥାନ୍ତେ, ହେଲେ ତା ପୂର୍ବରୁ ଲାଞ୍ଚ ନେଇ ବନ୍ଧା ହୋଇଗଲେ ଧୀମାନ। ଆରମ୍ଭ ହେଉ ହେଉ ଖତମ ହୋଇଗଲା କ୍ୟାରିୟର। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ା, ଭବାନୀପାଟଣାରୁ ସୁଶାନ୍ତ ମହାପାତ୍ର ଏବଂ ଧର୍ମଗଡ଼ରୁ ବିରଞ୍ଚି ଜାଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ବେଆଇନ ଖାଦାନ ଚାଲୁଛି। ସମସ୍ତେ ସବୁ ଜାଣିବି ଆଖିରେ ପଟି ପକାଇଛନ୍ତି। ଯିଏ ଅନୁମତି ଦେବା କଥା ସେ ଲାଞ୍ଚ ମାଗି ଜେଲରେ, ଆଉ ଯିଏ ବେଆଇନ ଚଳାଉଛି ସେ ମୁଣ୍ଡ କଡ଼ାଇଲାଣି। ସାରା ରାଜ୍ୟରେ ଏଭଳି ଏକ ବିଶାଳ କଳା ସାମ୍ରାଜ୍ୟ ଚାଲୁଛି ସରକାରଙ୍କ ନାକ ତଳେ, ଯାହାକୁ ରୋକିବା ଏବେ ଜରୁରୀ ହେଲାଣି।
ଧର୍ମଗଡ଼ରୁ ଧର୍ମଶାଳା ବେଆଇନ କ୍ରସର ଖୋଲା। ଅନୁମତି ନାହିଁ, ପ୍ରମାଣପତ୍ର ନାହିଁ, ନିୟମର ତଣ୍ଟି ମୋଡ଼ି ଦେଉଛନ୍ତି। ସାରା ରାଜ୍ୟରେ ଏମିତି ଚାଲୁଛି ବେଆଇନ କ୍ରସର ଓ କ୍ୱାରି। ମାର୍ଚ୍ଚ ମାସରୁ ଅନେକଙ୍କ ଲାଇସେନ୍ସ ସରିଗଲାଣି, ତଥାପି ଏସବୁକୁ ବନ୍ଦ କରାଯାଉନି। ଆଖି ବୁଜି ଦେଇଛନ୍ତି ପ୍ରଦୂଷଣ ବିଭାଗ ଓ ପ୍ରଶାସନ। ସରକାରୀ ତଥ୍ୟ ଅନୁସାରେ ରାଜ୍ୟରେ ଏବେ ରହିଛି 372ଟି ଲାଇସେନ୍ସ ପ୍ରାପ୍ତ ପଥର କ୍ରସର। ବିନା ଲାଇସେନ୍ସରେ ଏ ସଂଖ୍ୟା 1000 ଉପରେ। ଉପଜିଲ୍ଲାପାଳ ଏହା ଉପରେ ନଜର ରଖିବା କଥା, ହେଲେ କଳାହାଣ୍ଡି ଉପଜିଲ୍ଲାପାଳ କ୍ରସର ମାଲିକଙ୍କଠାରୁ ଲାଞ୍ଚ ନେଇ ବନ୍ଧା ହେବା ପରେ ଖୋଲୁଛି କ୍ୱାରି କେଳେଙ୍କାରୀର ଗୁମର। ପ୍ରଶ୍ନ ଉଠୁଛି, 2 ମାସ ହେଲା କେମିତି ଚାଲୁଛି ବେଆଇନ କ୍ୱାରି? ଆଇନ ଆଖିରେ କିଏ ବାନ୍ଧିଛି ଅନ୍ଧପୁଟୁଳି?
ଭଳିଆ ଘଟଣା ନାଇଁ ହେବା କଥା। ଆଉ ଦେଖନ୍ତୁ, ଆଲୋଚନା ବି ହେଉଛି ଯେ ବିଭିନ୍ନ କାର୍ଯ୍ୟକ୍ରମ ମାନ ହଉ, ପରମିସନ ହଉ କି ବାଲି ଚାଲାଣ ହଉ, ବିଭିନ୍ନ ପ୍ରକାର ଏଥିରେ ସେ ଅର୍ଥ ଆଦାୟ କରୁଥିଲେ ବୋଲିକରି ଯାହା ସୂଚନା ମଧ୍ୟ ମିଳୁଥିଲା। ତ ଏଭଳିଆ ଘଟଣା ଆମର ଧର୍ମଗଡ଼ ବ୍ଲକ ପାଇଁ ଗୋଟେ ପ୍ରଥମ ଘଟଣା ଘଟିଛି ଯେ।
ସୁନ୍ଦରଗଡ଼ରୁ କଳାହାଣ୍ଡି ଡିନାମାଇଟ୍ ଦୁର୍ଗନ୍ଧ, ବେଆଇନ କାମକୁ କିଏ ଦେଉଛି ପ୍ରୋତ୍ସାହନ? ଧର୍ମଶାଳାରେ କ୍ରସର ମାମଲାରେ ମୁଣ୍ଡ ଗଡ଼ାଇ ଦେଲେ ତଦନ୍ତ ଶୂନ। ଧର୍ମଗଡ଼ରେ କ୍ରସର ମାଲିକଙ୍କୁ ଲାଞ୍ଚ ମାଗି ଉପଜିଲ୍ଲାପାଳ ବନ୍ଧା ହେଲେ ଆଗକୁ କାହା ପାଳି? ଗୋଟିଏ କଥା ତ ସ୍ପଷ୍ଟ, ରାଜ୍ୟରେ ବେଆଇନ କ୍ରସର କ୍ୱାରି ଖୁନ୍ଦି ହୋଇ ରହିଛି। ରାଜସ୍ୱ ଓ ଖଣି ବିଭାଗ କ୍ରସର ଓ କ୍ୱାରି ପରିଚାଳନା ନେଇ କାଦୁଅ ଫିଙ୍ଗା ଚଳାଇଛନ୍ତି। ଆଉ ବ୍ୟବସ୍ଥାରେ ଥିବା ଏହି ଫାଙ୍କ ଦୁର୍ନୀତି କରିବାକୁ ସୁଯୋଗ ଦେଉଛି। ଖଣି ବିଭାଗର ତଥ୍ୟ ଅନୁସାରେ ରାଜ୍ୟରେ ମୋଟ ଉତ୍ସ 3690, ପଥର ଖାଦାନ 1789, ବାଲି ଖାଦାନ 1547, ମୋରମ ଖାଦାନ 164, ଲାଟେରାଇଟ୍ ଖାଦାନ 117, ଅର୍ଡିନାରୀ ଖାଦାନ 46, 3ଟି କ୍ଲେ ଖାଦାନ ରହିଛି। ସେହିପରି ରାଜ୍ୟରେ 2480 ଲିଜ୍ଧାରୀ ଥିବାବେଳେ 124 କ୍ରେତା ଅଛନ୍ତି। ସମସ୍ତଙ୍କ ଆଢୁଆଳରେ ସାଧାରଣ ଜୀବନକୁ ନୀତି ପ୍ରଭାବିତ କରୁଥିବା ଛାୟାଖଣି ଚାଲୁଛି। ସମସ୍ତେ ସବୁ ଜାଣିବି ଚୁପ୍ ବସୁଛନ୍ତି, ଯାହାକୁ ନେଇ ପଞ୍ଜୀକୃତ କସର ମାଲିକଙ୍କ ଭିତରେ ଅସନ୍ତୋଷ ବଢୁଛି।
ସରକାରଙ୍କର ପର ଏକରର ବିକ୍ରୟ ମୂଲ୍ୟ ହେଉଛି 3 ଲକ୍ଷ 4 ଲକ୍ଷ, ତାକୁ ମାସକୁ ଏଇ ବର୍ଷକୁ ଭଡ଼ା କରିଦେଲେ 2 ଲକ୍ଷ। ତେଣୁ କୌଣସି କ୍ରସର ମାଲିକ ତାକୁ ଚଲେଇବା ପରିସ୍ଥିତିରେ ନାହାନ୍ତି। ଯେଉଁମାନଙ୍କର ୱାନ୍ ଲ୍ୟାଣ୍ଡରେ ଅଛି, ସେମାନେ ନିଜର ଯିଏ ମାନେ ସ୍ଥିତିବାନ ସରକାର ଏଇ ଜାଗାରେ କରିଛନ୍ତି, ସେମାନେ କିଛି କିଛି ଅଂଶରେ ସର୍ଭାଇଭ୍ କରିବେ, ଆଉ ଅନ୍ୟମାନେ ସର୍ଭାଇଭ୍ କରିପାରିବେ ନାହିଁ।
ସୁନ୍ଦରଗଡ଼ରେ ଡିନାମାଇଟ୍ ଧରପଗଡ଼ ପରେ ରାଜ୍ୟ ସାରା ବିସ୍ଫୋରକ ଖୋଜା ଚାଲିଛି। କୁହାଯାଉଛି, ଏହି ଆଳରେ ବେଆଇନ କ୍ରସର କ୍ୱାରି ମାଲିକଙ୍କୁ ଅଧିକାରୀମାନେ ଲାଞ୍ଚର ଚାପ ପକାଉଛନ୍ତି। ଖୋର୍ଦ୍ଧାରୁ ରମେଶ ସାହୁ, ଜୟପାଟଣାରୁ ସମୀକ୍ଷା ପ୍ରହରାଜ, ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲ ଓ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବେକାରୀର ବିକଳ ଚିତ୍ର। ସାର୍ଟିଫିକେଟ୍ ଅଛି କିନ୍ତୁ ପାଖରେ ସ୍କିଲ୍ ନାହିଁ। ବିଟେକ୍ ପାଠ ପଢ଼ିଛନ୍ତି, ରାଜ୍ୟ ଓ ରାଜ୍ୟ ବାହାରେ ନିଯୁକ୍ତିର ଅପାର ସମ୍ଭାବନା ରହିଛି, କିନ୍ତୁ ଅସ୍ଥାୟୀ ହୋମଗାର୍ଡ ଚାକିରିରେ ନିଜ ଭବିଷ୍ୟତକୁ ସୁରକ୍ଷିତ ଭାବି ଆବେଦନ କରିଛନ୍ତି ରାଜ୍ୟର ହଜାର ହଜାର ଉଚ୍ଚଶିକ୍ଷିତ। ଦେଖନ୍ତୁ ସ୍ପେଶାଲ ରିପୋର୍ଟ। ହୋମଗାର୍ଡ ଚାକିରି ପାଇଁ ହଜାର ହଜାର ଆଶାୟୀ। ଆବେଦନକାରୀଙ୍କ ମଧ୍ୟରେ ବିଟେକ୍, ଏମ୍ବିଏ ଡିଗ୍ରୀଧାରୀ। ଏ ଭିଡ଼ କୌଣସି ମେଳା କି ମହୋତ୍ସବର ନୁହେଁ, ଏ ଭିଡ଼ ପୋଲିସ ବିଭାଗର ହୋମଗାର୍ଡ ଚାକିରି ପାଇଁ। ଦରମା ବେଶୀ ନୁହେଁ, ଚାକିରି ବି ସ୍ଥାୟୀ ନୁହେଁ, ପୋଷ୍ଟ ମାତ୍ର କେଇ ଶହ ଭିତରେ ସୀମିତ, କିନ୍ତୁ ଆଶାୟୀଙ୍କ ସଂଖ୍ୟା ହଜାର ହଜାର।
ପଞ୍ଚମ ଶ୍ରେଣୀ ପାସ୍ କରିଥିଲେ ଏହି ଚାକିରି ପାଇଁ ଆବେଦନ କରିପାରିବେ, କିନ୍ତୁ ହୋମଗାର୍ଡ ପୋଷ୍ଟ ପାଇଁ ଆବେଦନ କରିଛନ୍ତି ଅତି ଉଚ୍ଚ ଶିକ୍ଷିତ ଏମବିଏ, ଏମସିଏ, ବିଟେକ୍ ଡିଗ୍ରୀଧାରୀ। ଓଡ଼ିଶାର ଅନେକ ଜିଲ୍ଲାରେ ଗୃହରକ୍ଷୀ ଚାକିରି ପାଇଁ ହେଉଥିବା ପରୀକ୍ଷାରେ ଏଭଳି ଚିତ୍ର ସାମ୍ନାକୁ ଆସିଛି। ହୋମଗାର୍ଡଙ୍କ କାର୍ଯ୍ୟକାଳ କେବଳ 3 ବର୍ଷ। ମାସିକ 18,360 ଟଙ୍କା, ଦୈନିକ ପାରିଶ୍ରମିକ 612 ଟଙ୍କା। ଗୃହ ବିଭାଗ ଅଧୀନସ୍ଥ ଏକ ଅସ୍ଥାୟୀ ଚାକିରି। ଏହା ସତ୍ତ୍ୱେ ହଜାର ହଜାର ସଂଖ୍ୟାରେ ଉଚ୍ଚଶିକ୍ଷିତ ହୋମଗାର୍ଡ ଚାକିରି ପାଇଁ ଆବେଦନ କରିବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଓଡ଼ିଶାରେ ଉଚ୍ଚଶିକ୍ଷିତଙ୍କ ପାଇଁ ନାହିଁ କି ଆବଶ୍ୟକୀୟ ଚାକିରି? ଓଡ଼ିଶାରେ ବେକାରୀ ହାର ବୃଦ୍ଧିର ଏହା ସଂକେତ ନୁହେଁ କି? ଓଡ଼ିଶାର ଉଚ୍ଚଶିକ୍ଷିତ ନିଜକୁ ଯୋଗ୍ୟ ଭାବୁନାହାନ୍ତି କି?
ମୁଁ ବିଟେକ୍ ପଢ଼ିଛି। ଆଉ ଚାକିରି ତ ଯେଉଁଟା ହେଲେ ବି ଚାକିରି, ବାକିରେ ସରକାରୀ ଚାକିରି ଗୋଟେ ଏବେ ଚାଲିଛି, ଟ୍ରେଣ୍ଡରେ ଚାଲିଛି, ଆଉ ସେଥିପାଇଁ ଏଇଟା ଆବେଦନ କରିଥିଲୁ। ଚାକିରି ବି ଟ୍ରାଏ ଚାଲିଛି, ଯେହେତୁ ଏଇଟା ବି ଗଭର୍ଣ୍ଣମେଣ୍ଟ ଚାକିରି ବୋଲି ସେଟା ବାହାରିଥିଲା, ଆପ୍ଲାଏ କରିଥିଲୁ। ଏଇଟା ଏକ୍ଜାମ୍ ଥିଲା, ଏକ୍ଜାମ୍ ଦେବା ପାଇଁ ଆସିଥିଲୁ।
ସରକାରୀ ଚାକିରି, ପୋଲିସ ଚାକିରି, ପୋଲିସ ଖାକି ପୋଷାକ କିଏ ପିନ୍ଧବାର୍ ଲାଗି ନାଇଁ ଚାହୁଁଛେ। ଆମେ ବି ସେହିପରି ପୋଲିସ ପୋଷାକ ପିନ୍ଧିବୁ ବୋଲୁଛୁଁ। ଆଉ ଯାହା ବା ସେଇ ଭଗବାନ ଜଗନ୍ନାଥଙ୍କର ଉପରେ ସାହା ଭରସା, ସିଏ ଯଦି ଚାହିଁବେ ହେଲେ ଚାକିରିଟା ହେବା।
ଏହି ପରୀକ୍ଷାରେ ସର୍ବମୋଟ ପାଖାପାଖି 9061 ପରୀକ୍ଷାର୍ଥୀ ପରୀକ୍ଷା ଦେଲେ। ପରୀକ୍ଷା ମଧ୍ୟ ଶାନ୍ତି ଶୃଙ୍ଖଳା ଭାବରେ ପରିଚାଳିତ ହେଲା।
କମ୍ ଦରମା, ଅସ୍ଥାୟୀ ଚାକିରି ପାଇଁ ହଜାର ହଜାର ଉଚ୍ଚଶିକ୍ଷିତ ଆବେଦନ କରିବା ଏବେ ଶିକ୍ଷା ବ୍ୟବସ୍ଥା ଉପରେ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ଏମବିଏ, ଏମସିଏ, ବିଟେକ୍, ଡିପ୍ଲୋମା ଡିଗ୍ରୀଧାରୀଙ୍କୁ କାହିଁକି କର୍ପୋରେଟ୍ କମ୍ପାନୀରେ ମିଳୁନି ଚାକିରି? ବଡ଼ ବଡ଼ ଶିଳ୍ପର ସ୍ୱପ୍ନ ଦେଖାଉଥିବା ସରକାର ଉଚ୍ଚଶିକ୍ଷିତଙ୍କୁ ନିଯୁକ୍ତି ଦେବାକୁ କାହିଁକି ଭିତ୍ତିଭୂମି ସୃଷ୍ଟି କରିପାରୁନାହାନ୍ତି? କେବଳ ଡିଗ୍ରୀ ବାଣ୍ଟିବାକୁ ଓଡ଼ିଶାରେ ଖୋଲିଛି କି ଶହ ଶହ ଶିକ୍ଷାନୁଷ୍ଠାନ? ଛାତ୍ରଛାତ୍ରୀଙ୍କୁ କ୍ୟାମ୍ପସ୍ ପ୍ଲେସମେଣ୍ଟ ଦେବାରେ ବିଫଳ ହେଉଛନ୍ତି କି ଶିକ୍ଷାନୁଷ୍ଠାନ? ନା ଚାକିରି ଅଭାବ ଓ ବେକାରୀ ବୃଦ୍ଧି ଏଭଳି ବିକଟ ସ୍ଥିତି ସୃଷ୍ଟି କରିଛି? କେବଳ ସାର୍ଟିଫିକେଟ୍ ଧରି ବସିଥିବା ଡିଗ୍ରୀଧାରୀ ନିଜକୁ ଦକ୍ଷ କରିବାରେ କାହିଁକି ବିଫଳ?
ମୂଳ କଥା ହେଲା ଯେ ଲୋକେ ବେକାର ଅଛନ୍ତି, ପାଠ ପଢ଼ିକି ବି ବେକାର ଅଛନ୍ତି। ସେ ପାଠ ନ ପଢ଼ିଥିବା ଲୋକ ବେକାର ହେଲେ ତ ସେ ମଜୁରୀ ଖଟିଦେବ, କିନ୍ତୁ ପାଠ ପଢ଼ି ସାରିକି ସେ ଗୋଟେ କିଛି ଭାବିଛି ପାଠ ମାନେ ଆଉ ସେ ମୂଲ କାମ, ଚାଷ କାମ କରିବନି। ଏପରିକି ଯେଉଁମାନେ BSc agriculture ପଢ଼ିଥିବେ ସେ ଆଗ୍ରିକଲଚର୍ କରିବେନି।
ହୋମଗାର୍ଡ ଚାକିରି ପାଇଁ 60 ବର୍ଷ ଯାଏଁ ଆବେଦନ କରିପାରିବେ ଆଶାୟୀ, ଅର୍ଥାତ୍ ଅବସର ବୟସରେ ଆବେଦନ ପାଇଁ ସୁଯୋଗ ମିଳୁଛି, ଯାହା ଆଶାୟୀଙ୍କ ସଂଖ୍ୟା ବୃଦ୍ଧି ପଛର ବଡ଼ କାରଣ। କ୍ୟାମେରା ପର୍ସନ ଗୌତମ ଓ ବିନୟଙ୍କ ସହ ରାଉରକେଲାରୁ ଚିନ୍ମୟ ଓ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତରେ ଯାଇ ବିଭିନ୍ନ ଉନ୍ନୟନ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ରାଜ୍ୟ ସରକାରଙ୍କ ଦ୍ୱିତୀୟ ବର୍ଷର ଆରମ୍ଭ କେନ୍ଦ୍ରାପଡ଼ା ଜିଲ୍ଲାରେ ବିକାଶମୂଳକ କାର୍ଯ୍ୟ ଆରମ୍ଭରୁ ହିଁ ହେବ। କେନ୍ଦ୍ରାପଡ଼ା ଜିଲ୍ଲାରେ ଜଳସମ୍ପଦର ବିକାଶ ହେବା ପାଇଁ ଏବଂ ଏହି ଜିଲ୍ଲାରେ ଶିଳ୍ପର ବିକାଶ ପାଇଁ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ। କେନ୍ଦ୍ରାପଡ଼ା ଅଞ୍ଚଳରେ ଥିବା ହେନ୍ତାଳ ଜଙ୍ଗଲକୁ ଆହୁରି ବ୍ୟାପକ କରିବା ପାଇଁ ଏବଂ ଭିତରକନିକା ଓ ଗହିରମଥା ଅଞ୍ଚଳରେ ଇକୋ ଟୁରିଜିମ୍କୁ ଆହୁରି ତ୍ୱରାନ୍ୱିତ କରାଯିବ। ଖୁବ୍ ଶୀଘ୍ର ବିଭିନ୍ନ ନୂତନ ପ୍ରକଳ୍ପଗୁଡ଼ିକ ଏହି ଜିଲ୍ଲାରେ ଉଦ୍ଘାଟନ ହେବା ପାଇଁ ଯାଉଛି ଏବଂ କେନ୍ଦ୍ରାପଡ଼ାଠାରେ ମେଡିକାଲ କଲେଜ ସ୍ଥାପନ ଓ ମହାପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ପରିକ୍ରମା ପ୍ରକଳ୍ପ ବିଷୟରେ ବିଧାୟକ ଓ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା ହୋଇଛି। ଜିଲ୍ଲାରେ ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୋଲିସ ପ୍ରଶାସନକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଏହା ସହିତ ଚୋରା ବାଲି ଚାଲାଣ, ଆଇନ ଶୃଙ୍ଖଳା ଓ ସରକାରୀ କର୍ମଚାରୀ ଅଭାବ ଭଳି ଚ୍ୟାଲେଞ୍ଜଗୁଡ଼ିକ ସମ୍ପର୍କରେ ତଥ୍ୟ ଗ୍ରହଣ କରି ଏଥିନିମନ୍ତେ ମୁଖ୍ୟମନ୍ତ୍ରୀ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ। ସମୀକ୍ଷା ବୈଠକ ପୂର୍ବରୁ ମୁଖ୍ୟମନ୍ତ୍ରୀ ମାଉସୀମା ମନ୍ଦିରଠାରୁ ଶ୍ରୀ ବଳଦେବଜୀଉ ମନ୍ଦିର ପର୍ଯ୍ୟନ୍ତ ଏକ ତ୍ରିରଙ୍ଗା ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ପରେ ଜିଲ୍ଲା କୃଷି ରଥ ଏବଂ ରାଜସ୍ୱ ରଥକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ।
ଓଡ଼ିଶାରେ କେନ୍ଦ୍ରାପଡ଼ା ଜିଲ୍ଲାକୁ ଏକ ନମ୍ବର କରାଯିବ ଏବଂ ସେଥିରେ ମେଡ଼ିକାଲ କଲେଜର କଥା ଆସିଛି ଏବଂ ଆପଣଙ୍କର ଇଣ୍ଡଷ୍ଟ୍ରି କଥା ଆସିଛି। ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ିକ ଏଠି ଆସିଛନ୍ତି, ତାଙ୍କର କାର୍ଯ୍ୟକ୍ରମ କିଭଳି ଭାବରେ ସ୍ପିଡ଼ ହେବ, ନିଶ୍ଚିତ ଭାବରେ ଏଠି ଯେମିତି ଆର୍ସେଲର ମିତ୍ତଲ ଆସିଛି ଏବଂ ତାହା ସହିତ ମଧ୍ୟ ଆପଣଙ୍କର ମେଡ଼ିକାଲ କଲେଜ ଏବଂ ତାହାର ହସ୍ପିଟାଲ କଥା, ଏ ସମସ୍ତ କଥାକୁ ସରକାର ଗୁରୁତ୍ୱର ସହ ବିଚାରକୁ ନେଇଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏହାର ଉପରେ ଫୋକସ୍ କରିବେ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ତାର ହକ୍ ନିଶ୍ଚିତ ଭାବରେ ପାଇବ।
ବରଗଡ଼ ପରେ ସମ୍ବଲପୁରରେ ଚାଷୀ ରାସ୍ତାକୁ ଓହ୍ଲାଇଛନ୍ତି। ଟୋକନ ଥାଇ ବି ଧାନ ଉଠୁନଥିବାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ। ସେପଟେ 2 ବର୍ଷ ହେବ ପ୍ରଶାସନ ବକେୟା ଟଙ୍କା ଦେଉନଥିବାରୁ ବରଗଡ଼ରେ ମିଲର୍ସ ବି ସାଙ୍କେତିକ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଟୋକେନ୍ ଅଛି, ଟାର୍ଗେଟ ନାହିଁ। ତାତିଲେ ଚାଷୀ, 5 ଘଣ୍ଟା ଧରି ରାସ୍ତା ଜାମ୍। ସକାଳୁ ସକାଳୁ ସମ୍ବଲପୁର ଦେବଗଡ଼ ଜାତୀୟ ରାଜପଥ ଅବରୋଧ କରିଥିଲେ ଚାଷୀ। ସମ୍ବଲପୁର ମାନେଶ୍ୱର ବାଇପାସ୍ ରାସ୍ତାକୁ ସିନ୍ଦୁର ପଙ୍କରେ ଅବରୋଧ କରିଥିଲେ। ପ୍ରାୟ 5 ଘଣ୍ଟା ଧରି ହଜାର ହଜାର ଗାଡ଼ି ମଟର ରାସ୍ତାରେ ଅଟକି ରହିଥିଲା। ଟୋକନ ଥାଇ ମିଲର୍ସ ପାଖରେ ଟାର୍ଗେଟ ନଥିବାରୁ ଧାନ ବିକ୍ରି ବନ୍ଦ ହୋଇଛି। ଫଳରେ ଚାଷୀ ଆନ୍ଦୋଳନକୁ ଓହ୍ଲାଇଛି। ଏପରିକି ମିଲର୍ସ ପଏଣ୍ଟରେ ଧାନ ଲୋଡିଂ ଗାଡ଼ି 4 ଦିନ ଲେଖାଏଁ ଅନଲୋଡିଂ ନ ହେବାରୁ ତାତିଛନ୍ତି ଚାଷୀ। ଅଦିନିଆ ବର୍ଷା ଯୋଗୁଁ ଖଳାରେ ଧାନ ଭିଜୁଥିବାରୁ ଜଲ୍ଦି ବିକ୍ରି ପାଇଁ ଜିଦ୍ ଧରିଛନ୍ତି। ଯୋଗାଣ ବିଭାଗ ଅଧିକାରୀଙ୍କ ପ୍ରତିଶ୍ରୁତି ପରେ ଚାଷୀ ଆନ୍ଦୋଳନରୁ ଓହରିଛନ୍ତି।
ଜିଲ୍ଲାରେ ଯେତେ ରେଜିଷ୍ଟ୍ରେସନ କରିଦେଲୁ ଧାନ ବିକବାର ଲାଗି, ଆମକୁ ସେତିକି ଟାର୍ଗେଟ ଦେଇଦେଲେ ତ କଥା ପଟି ଯାଉଛେ। ଆଉ ମିଲ୍ ଟାର୍ଗେଟ ଯେନ୍ କାଟି ଦଉଛନ୍, ଦେଖୁନ୍ ଉପର ଆଡ଼େ ବର୍ଷା ହଉଛେ, ମଣ୍ଡିରେ 4 ଦିନ 5 ଦିନ ରହୁଛେ, ଯେନେ ମିଲ୍କେ ମିଲ୍ ହେଡ଼୍ରେ ରହୁଛେ, ଖାଲି ନାଇଁ ହେବାର ଧାନ ଗାଡ଼ି ବେଲେ ଆମର କାଣା ଅସୁବିଧା? ଏତ୍କି ଅସୁବିଧା ସତ୍ତ୍ୱେ ବି ଯଦି ସେ ଭୁବନେଶ୍ୱର ସବୁବେଲେ ଦେଖାବେ, ଯେନ୍ ଜିଲ୍ଲାରେ ଯେତେ ଆମେ ରେଜିଷ୍ଟ୍ରେସନ କରୁଛୁ ଟୋକନ ଧାନ ବିକବାର ଲାଗି, ସେତ୍କି ତ ଆମକୁ ଟାର୍ଗେଟ ଦେଇଦେଲେ ସରିଗଲା କଥା।
ଯଦି ଏମାନଙ୍କୁ ଜିଲ୍ଲା ପ୍ରଶାସନକେ ଯୋଗାଣ ବିଭାଗକେ କହିଲା ପରେ ଯୋଗାଣ ବିଭାଗ ତାନେ ଆମକୁ ଉତ୍ତର ଦଉଛି ଯେ ତାନେ ଆମର ପାଖେ ଟାର୍ଗେଟ ନାଇଁନ। ତ ଟାର୍ଗେଟର କଥା ଚାଷୀ ବୁଝବା କାଁ ଆଜ୍ଞା? ଆମେ 3 ଦିନ ଧରିକିରି ଆଜି ମଣ୍ଡିମାନଙ୍କୁ ପଡ଼ି ରହିଛୁ। ତ ସେଥିର୍ଲାଗି ଆମେ ବାଧ୍ୟ ହେଇକି ତାନେ ଆଇନକେ ହାତକେ ନେଇକି ତାନେ ରୋଡ ରାସ୍ତାକେ ତାନେ ଉତରି।
ଧାନ ବିକ୍ରି କରିବାରେ ସେମିତି କିଛି ଅସୁବିଧା ଆମର ପାଖେ ନାଇଁନ, କିନ୍ତୁ ଚାଷୀ ମାନେ ଭାଇମାନେ କହୁଛନ୍ତି ସମ୍ପୂର୍ଣ୍ଣ ଟାର୍ଗେଟଟା ଆମକୁ ଏକାଥରେ ଦିଆଯାଉ ବୋଲିକିରି। ତ ଠିକ୍ ଅଛି, ଆମେ ପ୍ରଶାସନକେ ଜଣାଇ ଦେଇଛୁ, ପ୍ରଶାସନ ବି ଆମକେ ଆସୁରାନ୍ସ ଦେଇଛନ୍ତି ଯେ ଯେତେ ଜଲ୍ଦି ହେବା ଆମେ ଆଜି ସନ୍ଧ୍ୟା ସୁଦ୍ଧା ଆମେ ବାକି ବାଲାନ୍ସ ଥିବା ଟାର୍ଗେଟଟା ବି ଆମେ ରିଲିଜ୍ କରିଦେବୁ।
ମିଲର୍ସକୁ ମିଳିନି ବକେୟା ଟଙ୍କା। ଓଡ଼ିଶାର ଭାତ ହାଣ୍ଡିରେ ତେଜିଲା ଆନ୍ଦୋଳନ। ଓଡ଼ିଶାର ଭାତ ହାଣ୍ଡି କୁହାଯାଉଥିବା ବରଗଡ଼ରେ ବି ତେଜିଛି ଆନ୍ଦୋଳନ। ଲଗାତାର ଭାବରେ ଚାଷୀ ଆନ୍ଦୋଳନ କରିଛନ୍ତି। ଅନ୍ୟପଟେ ବରଗଡ଼ର ମିଲର୍ସମାନେ ମଧ୍ୟ ସାଙ୍କେତିକ ଭାବରେ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଆଜି ଏବଂ ଆସନ୍ତାକାଲି 2 ଦିନ ମାର୍କେଟ ୟାର୍ଡରୁ ଧାନ ଉଠିବ ନାହିଁ ବୋଲି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ଲିଖିତ ଭାବରେ ଜଣାଇଛନ୍ତି। ମିଲର୍ସଙ୍କ ଅଭିଯୋଗ, 2 ବର୍ଷ ହେଲା ଧାନ ଉଠାଯାଇଥିଲେ ବି ଜିଲ୍ଲା ପ୍ରଶାସନ ପାଖରୁ ବକେୟା ଟଙ୍କା ମିଳିନାହିଁ। ଏହାର ସମାଧାନ ନହେଲେ 16 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆମକୁ କିଛି ପ୍ରସ୍ତୁତି ଦେଇକରି କି କେନ୍ଟା ରେଟ୍ ଆମକୁ ମିଳିବ, ଆମକୁ ଆଜି ପର୍ଯ୍ୟନ୍ତ ଜଣେଇବି ନାହିଁ କି କେତେ ରେଟ୍ ଆମକୁ କଷ୍ଟଡି ମେଣ୍ଟେନାନ୍ସ ମିଳିବ କି ଅନ୍ୟ ଅନ୍ୟ ଚାର୍ଜ ମିଳିବ, ସେଟା ରେଟ୍ଟା ଆମକୁ ଜଣାଯାଉ। ସରକାର ନେଇ ଶୁଣବା ବେଲେ ଆମ 16 ତାରିଖ ପରେ ଅନିଶ୍ଚିତ କାଳ ପାଇଁ ଆମ ବାଧ୍ୟ ହେମୁ ଧାନ ଟ୍ରାନ୍ସପୋର୍ଟେସନ୍ ବନ୍ଦ କରବା ଲାଗି।
ସମ୍ବଲପୁର ଓ ବରଗଡ଼ରେ ଚାଷୀ ଏବଂ ମିଲର୍ସଙ୍କ ଆନ୍ଦୋଳନ ପ୍ରଶାସନ ପାଇଁ ନୂଆ ମୁଣ୍ଡ ବ୍ୟଥା ସୃଷ୍ଟି କରିଛି। ବରଗଡ଼ରୁ ଅନନ୍ତ ମୁଟାରୀ, ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ପୁରୀରେ ଦ୍ୱିତୀୟ ସମନ୍ୱୟ ବୈଠକ ବସିଛି। ଏଥର ରଥଯାତ୍ରା ସମୟରେ 365 ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। 300ରୁ ଅଧିକ ଡାକ୍ତର ନିୟୋଜିତ ହେବେ। କୋଭିଡ ପାଇଁ ଡରିବାର ଆବଶ୍ୟକତା ନାହିଁ। ଏଆଇ କ୍ୟାମେରା ମାଧ୍ୟମରେ ସୁରକ୍ଷା ବ୍ୟବସ୍ଥା ନିୟନ୍ତ୍ରଣ କରାଯିବ। ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ କମାଣ୍ଡ ସେଣ୍ଟର ସହ ସବୁ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା ହୋଇ ୱାର ରୁମ୍ ହେବ। ସେହିପରି 230ରୁ 250 ଅଧିକ ବସ୍ ଚଳାଚଳ କରିବ। ବୈଠକରେ ବିଦ୍ୟୁତ, ସ୍ୱାସ୍ଥ୍ୟ ଓ ପରିମଳ ବିଭାଗକୁ ନେଇ ସରଗରମ ଆଲୋଚନା ହୋଇଥିଲା। ଜୁନ୍ 26ରୁ 9 ଜୁଲାଇ ପର୍ଯ୍ୟନ୍ତ ପୁରୀ ପୌରାଞ୍ଚଳରେ ବ୍ୟକ୍ତିଙ୍କ ପିଛା 5 ଲକ୍ଷ ଟଙ୍କାର ବୀମା କରାଯାଇଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୈଠକରେ ସୂଚନା ଦେଇଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା, ଆଇନ ଶୃଙ୍ଖଳା ପରିସ୍ଥିତି, ଜନଗହଳି ନିୟନ୍ତ୍ରଣ, ଟ୍ରାଫିକ୍ ସୁପରିଚାଳନା ପାଇଁ ପ୍ରତିବର୍ଷ ପରି ପର୍ଯ୍ୟାପ୍ତ ପୋଲିସ ମୁତୟନ ହେବେ। ରଥଯାତ୍ରା ସହ ଜଡ଼ିତ ବିଭାଗଗୁଡ଼ିକ 80% କାମ ଶେଷ କରିଛନ୍ତି। ଅବଶିଷ୍ଟ କାର୍ଯ୍ୟକୁ ତ୍ୱରାନ୍ୱିତ କରି ରଥଯାତ୍ରା ପୂର୍ବରୁ ସମସ୍ତ କାମ ଶେଷ କରିବାକୁ ଆଇନ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ମହାପ୍ରଭୁ ତାଙ୍କର ରଥଯାତ୍ରାକୁ ନିଜେ କରାନ୍ତି। ନିଜେ ମହାପ୍ରଭୁ ରଥକୁ ନିଜେ ପହଣ୍ଡି ହେଇକି ଆସନ୍ତି, ନିଜେ ରଥ ଗଡ଼େ ଏବଂ ନିଜେ ରଥକୁ ନେଇକି ଯାଆନ୍ତି। ଆମେ ସମସ୍ତେ କେବଳ ସେଥିରେ ସହଯୋଗୀର ଭୂମିକାରେ ସେଥିରେ ତାଙ୍କର ସେ କାର୍ଯ୍ୟଟିକୁ ଆଗକୁ ନେବା ପାଇଁ ଚେଷ୍ଟିତ ହଉ। ତେଣୁକରି ମହାପ୍ରଭୁଙ୍କର କରୁଣାରୁ ନିଶ୍ଚିତ ଭାବରେ ଚଳିତ ବର୍ଷର ରଥଯାତ୍ରା ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅତ୍ୟନ୍ତ ସୁରୁଖୁରୁରେ ହେବ ଏବଂ ଯେଉଁଠି ଯାହା ଯାହା କମି ଅଛି ତାକୁ ବିଭିନ୍ନ ସମୟରେ ମାନ୍ୟବର ମନ୍ତ୍ରୀମାନେ, ଯେଉଁମାନେ ବିଭାଗର ମନ୍ତ୍ରୀ, ଯେଉଁ ବିଭାଗ ଗୁଡ଼ିକର ଆଜି ସମୀକ୍ଷା କରାଗଲା, ସେମାନେ ବି ବ୍ୟକ୍ତିଗତ ଭାବରେ ଆସିକି ତାର ତର୍ଜମା କରିବେ, ତାର ସମୀକ୍ଷା କରିବେ ଏବଂ ସମସ୍ତଙ୍କର ସମ୍ମିଳିତ ଉଦ୍ୟମରେ ମୋର ସମ୍ପୂର୍ଣ୍ଣ ଆଶା ଅଛି ଯେ ରଥଯାତ୍ରା ସମ୍ପୂର୍ଣ୍ଣ ରୂପେ ସଫଳତାର ସହିତ ଏବଂ ସୁରୁଖୁରୁରେ ହେବ।
ଯଦି ଯାହାର ସେମିତି କିଛି ଦେହ ଖରାପ ହେବ, ଇଲନେସ୍ ରହିବ, ଆପଣ ଭିଡ଼କୁ ଜମା ଆସନ୍ତୁ ନାହିଁ ଏବଂ ଯଦି ଭିଡ଼କୁ ଆସୁଛନ୍ତି ଆପଣଙ୍କର ମାସ୍କ ଲଗେଇବେ ଏବଂ ଦେହ ଅତି ଅସୁସ୍ଥ ହେଲେ ହସ୍ପିଟାଲରେ ଯଦି ଦେଖାହେବ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଏବଂ ସବୁଠି ଆମର କୋଭିଡ଼ ଟେଷ୍ଟର ବ୍ୟବସ୍ଥା ଅଛି, ତାର ଆମେ ଟ୍ରିଟମେଣ୍ଟ କରାଯିବ ଏବଂ ଘରେ ରହିବା ପାଇଁ କୁହାହେଇଛି ଆଡ଼ଭାଇଜରୀରେ। ଆପଣ ଘରେ ମଧ୍ୟ ଏ କୋଭିଡ଼ ଯେଉଁ ଆସିଛି ଭେରିଏଣ୍ଟଟା, ଏଇଟା ବହୁତ ୱିକ୍ ଭେରିଏଣ୍ଟର କୋଭିଡ଼, ଇଏ ପ୍ୟାନିକ୍ ହେବାର ନାହିଁ ଏବଂ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ।
କିଛି ସର୍ଟକମିଂସ୍ ଅଛି, ତାକୁ କେମିତି କମ୍ପ୍ଲିଟ୍ କରାଯିବ ରଥ ପୂର୍ବରୁ, ତତ୍ସହିତ ଯେଉଁ କିଛି ଆଉ ନୂଆ ଆନୁଷାଙ୍ଗିକ ସୁବିଧା ଗୁଡ଼ିକ ଅଛି, ଏସ୍ପେଶାଲି ହେଲ୍ଥ ଏବଂ ଅନ୍ୟାନ୍ୟ ସେକ୍ଟରରେ, ତା ଉପରେ ଆଜି ବିସ୍ତୃତ ଭାବରେ ଆଲୋଚନା ହେଇଛି। ତ ଆମେ ଆଶା କରିବା ସମସ୍ତ ବିଭାଗ ଯାହା ବି କାର୍ଯ୍ୟ ତାଙ୍କୁ ଦିଆଯାଇଛି ତାକୁ ଧାର୍ଯ୍ୟ ସମୟସୀମା ଭିତରେ ସମ୍ପନ୍ନ କରିବେ ଏବଂ ତତ୍ସହିତ ଯାହା ସବୁ ନିଷ୍ପତ୍ତି ଗୁଡ଼ିକ ହେଇଛି ତାକୁ ମଧ୍ୟ କାର୍ଯ୍ୟକାରୀ କରାଯିବ।
ରଥଯାତ୍ରାକୁ ଜାତୀୟ ଛୁଟି ଭାବରେ ଘୋଷଣା କରାଯାଉ, ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ନିବେଦନ କରିଛନ୍ତି ପାଲଲହଡ଼ାର ପୂର୍ବତନ ବିଧାୟକ ବିବୁଧେନ୍ଦ୍ର ପ୍ରତାପ ଦାସ। ରଥଯାତ୍ରା କେବଳ ଯେ ପୁରୀରେ ଆୟୋଜିତ ହେଉଛି ତା ନୁହଁ, ଦେଶର ବିଭିନ୍ନ ପ୍ରାନ୍ତ ସମେତ ବିଦେଶରେ ବି ବେଶ ଆଡମ୍ବର ସହିତ ପାଳନ ହେଉଛି ରଥଯାତ୍ରା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ସମସ୍ତ ସାଂସଦ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଏନେଇ ଆଲୋଚନା କରିବାକୁ ପ୍ରସ୍ତାବ ଦେଇଛନ୍ତି ବିବୁଧେନ୍ଦ୍ର ପ୍ରତାପ ଦାସ।
ପୁରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଆଗାମୀ 27 ତାରିଖ ଦିନ ଅନୁଷ୍ଠିତ ହେବା ପାଇଁ ଯାଉଛି। ମାତ୍ର ଉକ୍ତ ଦିନକୁ ଜାତୀୟ ଛୁଟି ରୂପେ ଘୋଷଣା ଭାରତ ସରକାର କରିନାହାନ୍ତି। ଏଣୁ ମୁଁ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ମାନନୀୟ ସମସ୍ତ ଏମ୍ପିମାନଙ୍କୁ ଅନୁରୋଧ କରିବି, ସେମାନେ ପ୍ରଧାନମନ୍ତ୍ରୀଙ୍କୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଜାତୀୟ ଛୁଟି ରୂପେ ଘୋଷଣା କରିବା ପାଇଁ ସାକ୍ଷାତ କରନ୍ତୁ ଏବଂ ପତ୍ର ଲେଖନ୍ତୁ।